ଏବେ ପ୍ରେସମିଟ୍ କରିଥିଲେ ଜୁଏଲ ଓରାମ, କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ। ସେ ଅଭିଯୋଗ କରୁଛନ୍ତି ଯେ ରାଜ୍ୟରେ ଆଦିବାସୀମାନେ ଯେଉଁ ସମସ୍ୟା ଅଛି ସରକାର ମାନେ ସମାଧାନ କରିବାରେ ବିଫଳ ହୋଇଛନ୍ତି, ବିଶେଷ କରି ଜାତିଗତ ପ୍ରମାଣପତ୍ରଠୁ ଆରମ୍ଭ କରି ଷ୍ଟାଇପେଣ୍ଡ ଡିବିଟି ପର୍ଯ୍ୟନ୍ତ। ଆପଣ କେମିତି ଦେଖୁଛନ୍ତି? ଆଉ ତାକୁ ନେଇକି ସେମାନେ 2 ଫେବୃଆରୀ ଆଉ 3 ଫେବୃଆରୀରେ ମହାଧିବେଶନ ଭୁବନେଶ୍ୱର କରୁଛନ୍ତି।
1 ଲକ୍ଷ ଆଦିବାସୀଙ୍କୁ ନେଇକି ରାଲି ହେବ।
5000 ଡେଲିଗେଟ୍ ଯୋଗଦେବେ, 1 ଲକ୍ଷ ଆଦିବାସୀ ରାଲିରେ ଯୋଗଦେବେ। ତାଙ୍କର ଅଭିଯୋଗ ରହିଛି ଯେ ସରକାର ପଟ୍ଟା ଦେଉଛନ୍ତି କିନ୍ତୁ ଜମି ନାହିଁ ଏବଂ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଦେଉଛନ୍ତି 6 ମାସ ଥରେ ରିନ୍ୟୁ କରୁଛନ୍ତି, ଯାହାଦ୍ୱାରା କି ନିର୍ଯାତନା ହେଉଛନ୍ତି, ପାଉଛନ୍ତି ଆଦିବାସୀ।
ଦେଖନ୍ତୁ, ବହୁ ବିଳମ୍ବରେ 4 ବର୍ଷ 8 ମାସ ପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେ ତ ଜୁଏଲ ଓରାମଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଲା। ଇଲେକ୍ସନ 3 ମାସ ଅଛି, ହଠାତ୍ ତାଙ୍କ ନିଜ ଆଦିବାସୀ ଭାଇମାନଙ୍କ କଥା ମନେ ପଡ଼ିଲା। ମୁଁ ତାଙ୍କୁ ତିନୋଟି ପ୍ରଶ୍ନ ପଚାରିବା ପାଇଁ ଚାହେଁ ଆପଣଙ୍କ ମାଧ୍ୟମରେ। 4 ବର୍ଷ 8 ମାସ ଆପଣ ମନ୍ତ୍ରୀ ରହିସାରିଲା ପରେ ଫେବୃଆରୀ 2-3ରେ ଆପଣଙ୍କ ଦଳ ନିଷ୍ପତ୍ତି ନେଇଥିବା ଜାତୀୟ ST SC କାର୍ଯ୍ୟକାରିଣୀ ଆପଣ ଓଡ଼ିଶାରେ କରିବା ପାଇଁ ଚିନ୍ତା କରୁଛନ୍ତି କ'ଣ ପାଇଁ? ପ୍ରଥମେ ଉପା ସରକାର ଯେତେବେଳେ ଆଇନ ପ୍ରଣୟନ କଲେ ଜଙ୍ଗଲ ଜମି ଲୋକଙ୍କୁ ଦେବା ପାଇଁ, ଏ 4 ବର୍ଷ ଭିତରେ ଆପଣଙ୍କ ସରକାର କ'ଣ କରୁଛି? ପ୍ରଶ୍ନ 1। ପ୍ରଶ୍ନ 2, ମାଇନର ଫରେଷ୍ଟ ପ୍ରଡକ୍ଟ ଏଟା ଆଦିବାସୀମାନଙ୍କ ହିତରେ ନା ଆଦିବାସୀମାନଙ୍କ ବିରୁଦ୍ଧରେ? ତାର ଦରଦାମ କମେଇବା ପଛରେ ରହସ୍ୟ କ'ଣ? ଆପଣ ଏ ନିଷ୍ପତ୍ତି ନେଇଥିଲେ କାହିଁକି? ଏବଂ ତୃତୀୟ, ବାରମ୍ବାର ରାଜ୍ୟ ସରକାର ଚିଠି ଲେଖୁଛନ୍ତି ଷ୍ଟାଇପେଣ୍ଡ ବାବଦରେ, ପିଲାଙ୍କ ଷ୍ଟାଇପେଣ୍ଡ, SC ପିଲାଙ୍କ ଷ୍ଟାଇପେଣ୍ଡ ଆପଣ 2220 କୋଟିରୁ କମେଇକି ତାକୁ 30-40 କୋଟି ଟଙ୍କା ଭିତରେ ସୀମିତ ରଖିଲେଣି 3 ବର୍ଷ ହେଲା। ୟା ପଛରେ ରହସ୍ୟ କ'ଣ? ୟା ଦେହରେ ପ୍ରକୃତରେ ଆପଣଙ୍କର ଜନଜାତି ଏବଂ ଆପଣଙ୍କର SC ଙ୍କ ପ୍ରତି ଆପଣଙ୍କ ନିଷ୍ଠା, ଆପଣଙ୍କର ଆବେଗ କେତେ ଓଡ଼ିଶାର ସାଙ୍ଗରେ ସାରା ଭାରତର ଜନସାଧାରଣ ଏକଥା ଜାଣିସାରିଛନ୍ତି। ଏବଂ ସେ ତ ଜୁଏଲ ଓରାମ ଭୁଲି ଯାଉଛନ୍ତି ବୋଧେ, ଓଡ଼ିଶା ସାଙ୍ଗରେ ମଧ୍ୟ ଛତିଶଗଡ଼ରେ ଅନୁରୂପ ଭାବରେ ST SC, ମଧ୍ୟପ୍ରଦେଶରେ ମଧ୍ୟ ST SC ଏବଂ ରାଜସ୍ଥାନରେ ମଧ୍ୟ ST SC ଲୋକ ଅଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଜବାବ ଦେଇଛନ୍ତି 11 ତାରିଖ ଦିନ, ସେଇଟା ମଧ୍ୟ ତାଙ୍କ ନିଦ୍ରା ଭାଙ୍ଗି ନାହିଁ। ଆଶା କରୁଛି ଯଦି ବିଳମ୍ବରେ ହେଲେ ମଧ୍ୟ ନିଦ୍ରା ଯଦି ଭାଙ୍ଗିଛି, ବାସ୍ତବରେ ଲୋକଙ୍କ ପାଇଁ କିଛି କରିବା ପାଇଁ ଚେଷ୍ଟା କରନ୍ତୁ, ଏହା ହିଁ ଆମ ପରାମର୍ଶ ରହିବ।
ସେ ତ କହୁଛନ୍ତି ଯେ ତପସିଲଭୁକ୍ତ ଯେଉଁ ଜାତି ଜନଜାତିଙ୍କ ପାଇଁ ଟଙ୍କା ତାର ୟୁଟିଲାଇଜେସନ ସାର୍ଟିଫିକେଟ୍ ରାଜ୍ୟ ସରକାର ଦେଇପାରେ।
ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହୁଛନ୍ତି। ଆପଣ ତାଙ୍କ ନିଜ ବଜେଟରେ ପ୍ରୋଭିଜନ ଦେଖନ୍ତୁ। ପ୍ରଶ୍ନ ଅନ୍ୟକୁ ପଚାରିବା ପୂର୍ବରୁ ଗୋଟେ ଆଙ୍ଗୁଳି ତାଙ୍କ ନିଜ ତରଫରୁ ମଧ୍ୟ ନିର୍ଦ୍ଦେଶ ହେଉଛି। ବଜେଟରେ ପ୍ରୋଭିଜନ କେତେ ରଖୁଛନ୍ତି? ପଇସା କାଟୁଛି କିଏ? ଆମେ ବାରମ୍ବାର ଚିଠି ଲେଖିଲା ପରେ ମଧ୍ୟ ଗତ ବର୍ଷ ଏଇଭଳିଆ ବିଳମ୍ବ କରି 3 ମାସ ପରେ ପଇସା ପଠେଇଲେ, ତା ପଛରେ ରହସ୍ୟ କ'ଣ? ଇଏ ସଦାବେଳେ ଲୋକଙ୍କ ପାଖରେ ଏକ ଛଳନା ୟାଙ୍କର ପ୍ରକୃତି, କେବଳ ଜୁମଲାବାଜି, ଲୋକଙ୍କ ପାଖରେ ସ୍ଲୋଗାନବାଜି, ଗଣମାଧ୍ୟମକୁ ବ୍ୟବହାର କରିବା ହେଉଛି ତାଙ୍କ ଅନ୍ୟତମ କାର୍ଯ୍ୟ, ଅନ୍ୟ କିଛି। 4 ବର୍ଷ 8 ମାସ ପରେ ଏଭଳି ଯୋଜନା ତାଙ୍କ ମନେ ପଡ଼ିଲା। କାହିଁ ଆଗରୁ 4 ବର୍ଷ 8 ମାସ ହେଲା କ'ଣ କରୁଥିଲେ? କେତେ କଲ୍ୟାଣକାରୀ କାର୍ଯ୍ୟ କରୁଛନ୍ତି? ଯେଉଁ ତିନୋଟି ପ୍ରଶ୍ନ ପଚାରି ତା ଉତ୍ତର ରଖନ୍ତୁ।